କ'ଣ ଆଚାରକୁ ଦେଖି ପାଟିରୁ ଲାଳ ବାହାରିଗଲାଣି ନା? ମୁଁ ଏବେ ଭଏସ୍ ଓଭର ଦେଉଛି, ମୋ ପାଟିରୁ ବି ଲାଳ ବାହାରିଗଲା। ହଁ ଆଜ୍ଞା, ରାଗ ରାଗ ଲୁଣି ଆଚାର ତିଆରି ହେବ ମାତ୍ର ଅଧଘଣ୍ଟାରେ, ତା ପୁଣି କମ୍ ସାମଗ୍ରୀ ୟୁଜ୍ କରିକି, ବିନା ଖରାରେ ଆଉ ବିନା ଥାମଝାମରେ। ଏଇ ଆଚାରଟି ଏତେ ଟେଷ୍ଟି ନା, ଆପଣ ଆକୁ ଏମିତି ଲୁକ୍ରେ ଯେମିତି ଦେଖୁଛନ୍ତି ନା, ଆକ୍ଚୁଆଲି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏମିତି ସେମିତି ଆଚାର ନୁହଁ, ଆକୁ ଗୋଟେ ସିକ୍ରେଟ୍ ମସଲା ଦେଇକି ମୁଁ ଆଜି ଆଚାର ବନେଇଛି, ଆଉ ବିଲକୁଲ ଆନ୍ଧ୍ରା ଷ୍ଟାଇଲର ଆଚାର। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟିରେ ମୁଁ କିପରି ଆଜି ଆମ୍ବ ଆଚାର ପ୍ରସ୍ତୁତ କରିଥିଲି, ଯାହାକି ଆପଣଙ୍କୁ କିଛି ବି ତରକାରୀ ଦରକାର ପଡ଼ିବନି। ଆକୁ ଆମେ ଭାତରେ ଗୋଳେଇକି ନର୍ମାଲି ଏମିତି ବି ଖାଇପାରିବେ। ଆଉ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଆଜି ଆମ୍ବ ଆଚାରଟିକୁ କିପରି ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖାଉଛି ମୁଁ ଆମ୍ବ ମାର୍କେଟରେ କେମିତି କିଣିକି ଆଣିଥିଲି। ଫାଷ୍ଟ ତ ଦେଖିପାରୁଥିବେ, ଆମର ଏଠି ଆମ୍ବ ବହୁତ ହି ମିଳେ, କଞ୍ଚା ଆମ୍ବ ସେମାନେ କାଟିକି ଦିଅନ୍ତି। ତ ମୁଁ 3 କିଲୋର କଞ୍ଚା ଆମ୍ବ କଟା ନେଇକି ପଳେଇ ଆସିଥିଲି। ତ ଏପଟେ ବହୁତ ହି ଖୁସି ଲାଗୁଛି, କାରଣ ଆଜି ସାଉଥ୍ ସ୍ପେଶାଲ ଆମ୍ବ ଆଚାର ବନେଇବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଇ ଆଚାରଟି ବନିବ ଇନଷ୍ଟାଣ୍ଟ, ନା ବେଶୀ ତାକୁ ତାମଝାମ ଅଛି ନା ତାକୁ ଖରାରେ ଦେଖିବାର ଅଛି। ଇନଷ୍ଟାଣ୍ଟ ହିଁ ଆପଣମାନେ ଆକୁ ବନେଇକି ଖାଇପାରିବେ। ଏବେ ଆଚାର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ତ ତାକୁ ଘରକୁ ନେଇକି ପଳେଇ ଆସିଥିଲି, ପରିଷ୍କାର ଭାବରେ ଚାରିଥର ଧୋଇଦେଲି ପାଣିରେ, ତାକୁ ପୁରା ବାହାର କରିକି ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ କପଡ଼ା ପକେଇକି ତାକୁ ପୁରା 5ରୁ 6 ଘଣ୍ଟା ପାଇଁ ପାଣି ଯେମିତି ଛାଡ଼ିଯିବ ତାକୁ ଶୁଖେଇ ଦେଇଥିଲି। ଫ୍ୟାନ୍ ତଳେ ଶୁଖେଇଥିଲି, ଖରାକୁ ବିଲକୁଲ ଦେଖେଇନି। ସେପଟେ ଚାଲନ୍ତୁ, ତା ପାଇଁ ଗୋଟେ ସିକ୍ରେଟ୍ ମସଲା ତିଆରି କରିବା। ମାନେ ବହୁତ ହି କମ୍ ମସଲା, ମାନେ ବହୁତ କମ୍ ସାମାନର ମସଲାରେ ଆମେ ବ୍ୟବହାର କରିବା, ବେଶୀ ସାମାନର ମସଲା ନାହିଁ। ମାନେ ବାସ୍ ତିନୋଟି ସାମାନକୁ ବ୍ୟବହାର କରାଯାଏ, ମସଲା ତିଆରି କରିବା। ଫାର୍ଷ୍ଟ ତ ହେଲା କଳା ସୋରିଷ, ସେକେଣ୍ଡ ହେଲା ଜିରା ଆଉ ଥାର୍ଡ଼ ହେଲା ମେଥି। ଫାର୍ଷ୍ଟ ତ 2 ବଡ଼ କପ୍ର କଳା ସୋରିଷକୁ ହାଲକା ଭାଜି ଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ବେଶୀ ଭାଜିବେନି, ନହେଲେ ଆମ ଆଚାରଟି ପିତା ହେଇଯିବ। ତାପରେ ସେଥିରେ ଗୋଟେ କପ୍ର ଜିରା, ତାକୁ ମଧ୍ୟ ପୁରା ହାଲକା ଭାଜି ନେବେ। ଯେମିତି ସୋରିଷକୁ ଆମେ ଭାଜିଲେ ଅଳ୍ପ ସମୟ ପିତା ନ ହେବା ପାଇଁ, ସେହିପରି ଜିରାକୁ ମଧ୍ୟ ଭାଜିବା ଅଳ୍ପ ସମୟ ପିତା ନ ହେବା ପାଇଁ। ତ ତାକୁ 1ରୁ 2 ମିନିଟ୍ ଫାଷ୍ଟ ଭାଜିବେ, ହାଲକା ଗରମ କରିନେବେ, ତାପରେ ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା କରିନେବେ। ତ ମୁଁ ସେଇଭଳି ହିଁ କଲି। ତାପରେ ଜିରାକୁ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଆଉ ତାକୁ ଥଣ୍ଡା କରିନେଲି। ଆଉ ଏ ଆଚାରଟିକୁ ନା ଆପଣମାନେ ନର୍ମାଲି ସବୁଥିରେ ଖାଇପାରିବେ, ଭାତ, ରୁଟି, ପରଟା। କାହିଁକିନା ଯେବେଠୁ ମୋ ଘରେ ତିଆରି ହେଇଛି ନା, ଆମର ଭାତ, ରୁଟି, ପରଟା ସବୁଥିରେ ହିଁ ଡିମାଣ୍ଡ ଆସୁଛି, ସେଇ ଆଚାରଟାକୁ ଦିଅ। ତ ଏବେ ଦେଖିପାରୁଥିବେ, ଜିରାକୁ ବାହାର କରିଦେଲା ପରେ ସେଇ ସମାନ କଡ଼େଇରେ 2 ଚାମଚର ମେଥି ପକାଇଲେ। ମେଥି ଗୋଟେ କଥା ମନେ ରଖିବେ, ଅଧିକା ବିଲକୁଲ ବି ପକାଇବେନି। ସକାଳେ ଆମେ ଗୋଟେ ଚାମଚ ଯେମିତି ମେଥି ପାଣିରେ ପକାଇ ପିଅନ୍ତି, ସେଇ ଚାମଚରେ 2 ଚାମଚର ମେଥି ଆଡ଼୍ କରିବେ, ମାନେ ଟେବୁଲ୍ ସ୍ପୁନ୍ 2 ଚାମଚ। ଏବେ ମେଥିକୁ ହାଲକା ଭାଜିକି ତାକୁ ମଧ୍ୟ ଥଣ୍ଡା କରିଦେଲି। ଏବେ ସବୁଠୁ ମେନ୍ ପାର୍ଟ ଆସିଲା ତେଲ, କାରଣ ଏଇ ଆଚାରରେ ବଢ଼ିବ ଟିକେ ଅଧିକ ତେଲ। ତ ତେଲ ପକାଇବାରେ ଟିକେ କଞ୍ଜୁସି କରିବେନି, କାରଣ ଆଚାରରେ ଆମେ ଯେତିକି ତେଲ ପକାଇବା ନା, ଆମର ଆଚାରଟି ସେତେ ମାନେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଏଠି ମୁଁ ପାଖାପାଖି 600 ଏମ୍ଏଲ୍ର ସୋରିଷ ତେଲ ୟୁଜ୍ କରିଛି। ତାକୁ ଗରମ କରିଦେଇଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଏବେ ଛାଡ଼ି ଦେଇଛି। ଏବେ ଚାଲନ୍ତୁ, ଆଚାରର ସବୁ ମସଲା ଗୋଳେଇବା ପାଇଁ ଗୋଟେ ବଡ଼ ଜାଗା ନେବା। ସବୁବେଳେ ନିହାତି ଭାବେ ଆପଣ ମନେ ରଖିବେ ନା, ଆପଣ ସବୁବେଳେ ଗୋଟେ ବଡ଼ ଜାଗା ନେବାକୁ ଟ୍ରାଏ କରିବେ, ଯେମିତିକି ଆଚାରକୁ ଆମେ ବଢ଼ିଆ ସେ ଗୋଳେଇ ପାରିବା। ଆପଣ ମସଲା ଯେମିତି ପୁରା ଆଚାର ସହିତ ମିଶିଯିବ, ମାନେ ଆମ୍ବ ସହିତ ପୁରା ଯେମିତି ମସଲା ମିଶିଯିବ। ଏବେ ମୁଁ ନେଇଯାଇଛି ଗୋଟେ ବଡ଼ ଜାଗା, ତା ଭିତରେ ଜିରା ପାଉଡ଼ର, ଆମର ଯେଉଁ ପାଉଡ଼ର ସବୁ ବନେଇ ଦେଇଥିଲି, ଯେମିତିକି ଆମର ହେଲା ମେଥି ଆଉ ସୋରିଷ ପାଉଡ଼ର ସବୁ ପକାଇଦେଲି। ଏବେ ଗୋଟେ ସିକ୍ରେଟ୍ ମସଲା ପକାଇଛି, ଯାହାକି ବହୁତ ହି ରେୟାର ମିଳେ ଆଉ ଏପଟେ ବହୁତ ହି ମିଳେ। ସେ ହେଲା ଥ୍ରୀ ମ୍ୟାଙ୍ଗୋ ମିର୍ଚ ପାଉଡ଼ର, ଯେଉଁଟାକି ଏ ଆଚାରର ମେନ୍ ପାର୍ଟ, ମାନେ ସେ ଆଚାରଟାକୁ ସେ ହିଁ ଟେଷ୍ଟି କରାଏ। ଆଚାରକୁ ଏଇ ମ୍ୟାଙ୍ଗୋ ପାଉଡ଼ର ହିଁ ଟେଷ୍ଟି ବନାଇଥାଏ। ତ ମୁଁ ଏଠି 100 ଗ୍ରାମର ଥ୍ରୀ ମ୍ୟାଙ୍ଗୋ ମିର୍ଚ ପାଉଡ଼ର ୟୁଜ୍ କରିଛି। ଏହା ଆଚାରର କଲର୍ ବଢ଼ିବା ସହିତ ତା'ର ଟେଷ୍ଟ ମଧ୍ୟ ଦ୍ୱିଗୁଣା କରିଦିଏ। ଏବେ ଲଙ୍କାଗୁଣ୍ଡ ସବୁ ଦେଇସାରିଲା ପରେ ମସଲା ସହିତ ସବୁ ଜିନିଷ ବଢ଼ିଆ ସେ ମିଶାଇଦେଲି, ମାନେ ମସଲା, ଲଙ୍କାଗୁଣ୍ଡ ସବୁ ବଢ଼ିଆ ସେ ଦେଖନ୍ତୁ ମିଶାଇଦେଲି। ଏବେ ଚାଲନ୍ତୁ, ସେଥିରେ ପକାଇବା ଆମ୍ବ। ଆମ୍ବ ଯେମିତି ଆପଣମାନଙ୍କୁ ଦେଖେଇଲି, ମୁଁ 5-6 ଘଣ୍ଟା ତାକୁ ଏମିତି ଶୁଖେଇ ଦେଇଥିଲି ଫ୍ୟାନ୍ ତଳେ ଆଉ ଆମ୍ବରୁ ଆମର ପୁରା ପାଣି ଛାଡ଼ି ଦେଇଛି। ସବୁବେଳେ ଟ୍ରାଏ କରିବେ ଆମ୍ବରୁ ଯେମିତି ପୁରା ପାଣି ଛାଡ଼ିଯିବ, ନହେଲେ ଆମ୍ବର ଯଦି ପାଣି ରହିଲା ନା, ମଏଶ୍ଚର ରହିଲା, ସେ କ'ଣ ହେବ ନା ଆପଣଙ୍କର ଆମ୍ବ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ କରିବନି। ତ ନିହାତି ଭାବରେ ଆମ୍ବକୁ 5ରୁ 6 ଘଣ୍ଟା ଫ୍ୟାନ୍ ତଳେ ଶୁଖେଇବାକୁ ଟ୍ରାଏ କରିବେ। ଏବେ ଦେଖିପାରୁଥିବେ, ଆମ୍ବକୁ ସବୁ ମସଲାରେ ଦେଇଦେଲି। ଏବେ ସେଥିରେ ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଜିରା, ସୋରିଷ ଆଉ ମେଥି ଅଳ୍ପ ଟିକେ ଟିକେ ତଡ଼କା ଲଗେଇକି ନେଇକି ପଳେଇ ଆସିଲି। ଏବେ ମସଲାକୁ ଆପଣମାନଙ୍କୁ ଦେଖେଇଲି ନା, ପୁରା ଆମ୍ବ ସହିତ ବଢ଼ିଆ ସେ ମିକ୍ସ କରିଦେଲି। ଏବେ ତେଲ ଆମର ରୁମ୍ ଟେମ୍ପରେଚରକୁ ପଳେଇ ଆସିଥିଲା। ଏବେ ତେଲ ସେକୁ ପକେଇକି ତାକୁ ବଢ଼ିଆ ସେ ମିକ୍ସ କରିନେବି, ଯେମିତିକି ମସଲା ଆମର ବଢ଼ିଆ ସେ ତେଲ ସାଙ୍ଗେ ମିଶି ଯିବ। ତ ତାକୁ ଫାଷ୍ଟ ତ ଗୋଟେ ଜାଲି ସାହାଯ୍ୟରେ ଦେଖନ୍ତୁ ଏମିତି ମୁଁ ତାକୁ ମିଶାଇ ନେଉଛି। ତାପରେ ମୁଁ ହାତର ମଧ୍ୟ ବ୍ୟବହାର କରିବି, କାରଣ ବିନା ହାତରେ ଇଏ ମିଶିବ ନାହିଁ। ତାପରେ ଦେଖନ୍ତୁ, ସବୁ ତେଲ ପକାଇ ସାରିଲା ପରେ ଏବେ ତାକୁ ବଢ଼ିଆ ସେ ମୁଁ ଏମିତି ମିକ୍ସ କରିଦେଲି। ଆଉ ଏବେ ଆପଣମାନଙ୍କୁ ଦେଖାଯାଉଥିବ ଯେ ଆମ୍ବର ଯେଉଁ ଆଚାରର ଲୁକ୍ଟି କେତେ ସୁନ୍ଦର ହେଇଯାଇଛି। ଯେତେବେଳେ ଏହା ପୁରା ହେଇଯିବ ନା, ତାର ଟେଷ୍ଟ ତ ପୁରା ଜବରଦସ୍ତ। ତାପରେ ଯେଉଁ ତଡ଼କା ପ୍ୟାନ୍ରେ ମୁଁ ଯେଉଁ ତଡ଼କା ଲଗେଇକି ଆଣିଥିଲି, ଜିରା, ସୋରିଷ ଆଉ ମେଥି, ତାକୁ ମଧ୍ୟ ତା ଭିତରେ ପକାଇଦେଲି। ପକାଇ ସାରିଲା ପରେ ଏବେ ମେନ୍ ପାର୍ଟ ଆସିଲା ହାତ ୟୁଜ୍ କରିବାର, କାରଣ ବିନା ହାତରେ ଏ ଆଚାରଟି ପରଫେକ୍ଟ ବନିବନି। ତାକୁ ପୁରା ହାତରେ 5ରୁ 10 ମିନିଟ୍ ପୁରା ବଢ଼ିଆ ସେ ମିକ୍ସ କଲି। ଆପଣମାନଙ୍କୁ ଦେଖୁଛି, ପୁରା ବଢ଼ିଆ ସେ ମିକ୍ସ କଲି। ଆଉ ସତରେ ସାଙ୍ଗମାନେ, ହାତରେ ହିଁ ଆକୁ ମିକ୍ସ କରିବେ, ଦେଖିବେ ତାର ପୁରା ମସଲା ପୁରା ଆମ୍ବ ସହିତ ବଢ଼ିଆ ସେ ମିଶିଯିବ। ତ ଦେଖିପାରୁଥିବେ, ସବୁ ମିଶାଇ ସାରିଲା ପରେ ଏବେ ଆଚାରର ଲୁକ୍ କେତେ ସୁନ୍ଦର ଆସୁଛି। ତ ଦେଖିପାରୁଥିବେ ତ ଆପଣ ଦେଖୁଛନ୍ତି ନା, ଏଠି ତେଲ ଆପଣଙ୍କୁ ଜଣାପଡ଼ୁନି। ଯେତେବେଳେ ଆକୁ ଆମେ 2ରୁ 3 ଦିନ ଏମିତି ଢାଙ୍କୁଣୀ ଦେଇକି ରଖିବା, ତାପରେ ହିଁ ଆପଣ ଜାଣିପାରିବେ ଯେ ୟା ଭିତରୁ କେତେ ତେଲ ବାହାରୁଛି। ତ ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଗୋଳେଇ ଦେଲି। ଏବେ ତାକୁ କଭର୍ କରିକି ଆଜି ଆଉ କାଲି ପାଇଁ ଛାଡ଼ିଦେବି, ମାନେ ଆଜି ରାତି ଛାଡ଼ିଦେବି, ତାପରେ କାଲି ରାତିରେ ହିଁ ୟାକୁ ମୁଁ ବଟଲରେ ଭରିବି। ଏବେ ଚାଲନ୍ତୁ, ତାକୁ କଭର୍ କରିକି 2 ଦିନ ପାଇଁ ଛାଡ଼ିଦେବା। ତାପରେ 2 ଦିନ ପରେ ହିଁ ଆପଣମାନଙ୍କ ସହିତ ମୁଁ ପୁଣି ଦେଖେଇବି। ତ 2 ଦିନ ନାହିଁ, ତା ପରଦିନ ମାନେ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ତେଲ ଅଟୋମେଟିକ୍ ହିଁ ବାହାରିବ। ତ ଆପଣମାନଙ୍କୁ ତା ପରଦିନ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଚାର ଟିକେ କ୍ୱାଣ୍ଟିଟି କମିଯାଇଛି ଆଉ ତେଲ କେତେ ସୁନ୍ଦର ଭାବରେ ବାହାରି ଯାଇଛି। ଏବେ ତାପରେ ଆପଣମାନଙ୍କୁ ଦେଖାଉଛି, ମାନେ ତା ସେଇଦିନ ରାତିର ଭିଡ଼ିଓ। ଏବେ ଚାଲନ୍ତୁ, ଆମେ ତାକୁ ବଟଲ ଏବେ ଭରିବା। ତ ସେଇଦିନ ରାତିର ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବେ। ଯେତିକି ସକାଳେ ଦେଖେଇଥିଲି, ରାତିରେ ମଧ୍ୟ ଆଚାର ଆହୁରି ମଧ୍ୟ କମ୍ ହେଇଯାଇଛି ଆଉ ତେଲ ପୁରା ପୁରା ବାହାରିକି ରହିଛି। ସବୁବେଳେ ମନେ ରଖିବେ, ଏଇ ଆଚାରରେ ତେଲ ଏମିତି ବାହାରିବ, କାରଣ ଆନ୍ଧ୍ରା ଆପଣ ଆନ୍ଧ୍ର ଷ୍ଟାଇଲର ଆଚାର ବନାଉଛନ୍ତି। ଆନ୍ଧ୍ର ଷ୍ଟାଇଲର ଆଚାରରେ ଟିକେ ରାଗ, ଟିକେ ଲୁଣି ଆଉ ଟିକେ ତେଲ ତ ରହିବା ବନତା ହେ ନା। ତ ଏବେ ତାକୁ ଗୋଟେ କାଚ ବାଉଲରେ ଭରିଦେଲି। ମୋ ପାଖରେ ଆଉ କାଚ ବାଉଲ୍ ନଥିଲା, ତ ମୁଁ ଆଉ ଗୋଟେ ପ୍ଲାଷ୍ଟିକ୍ ବାଉଲ୍ ମଧ୍ୟ ୟୁଜ୍ କରିଛି, କାରଣ ଆମେ ଆକୁ ଏମିତି ଖାଇଦେବୁ, କାରଣ ଏ ଆଚାର ଏତେ ଟେଷ୍ଟି ହେଲାଣି, ମୁଁ ବନଉ ବନଉ ତିନି ଖଣ୍ଡ ଖାଇସାରିଲିଣି। ଏବେ ଦେଖନ୍ତୁ, ତାକୁ କେତେ ସୁନ୍ଦର ଭାବରେ ମୁଁ କାଚ ବାଉଲରେ ଭରି ଦେଉଛି ଆଉ କେତେ ସୁନ୍ଦର କଲର୍ ଦେଖୁଛନ୍ତି ନା। ଏ ଆଚାରକୁ କିଏ କହିବ ଆମେ ଘରେ ପ୍ରିପେୟାର କରିଛନ୍ତି, ମାର୍କେଟରୁ କିଣିନାହାନ୍ତି? ବିଲକୁଲ ମାର୍କେଟ ପରି ଆଚାର, ପୁରା କଲରଫୁଲ୍ ଆଉ ପୁରା ତେଲ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ, ମାନେ ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣମାନେ ବନେଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ତାକୁ ପୁରା କାଚରେ ମୁଁ ମାନେ କାଚ ବଟଲରେ ଭରିଦେଲି। ଆଉ ହଜବେଣ୍ଡ ଟିକେ ହେଲ୍ପ କରୁଛନ୍ତି ଏଠି। ଆକ୍ଚୁଆଲି ହଜବେଣ୍ଡ ହିଁ ପୁରଉଛନ୍ତି, କାରଣ ମୁଁ ଟିକେ ଆଚାର ପୁରେଇଲା ବେଳେ ମୋ ହାତରୁ ଗଳି ପଡ଼େ, ତ ସିଏ ପୁରେଇ ଦେଉଛନ୍ତି ପୁରା ବଢ଼ିଆ ଭାବରେ। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଚାର ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କ ସହିତ ଆଉ କ'ଣ ସେୟାର କରିବି? ଆପଣମାନେ ତ ତାର ଲୁକ୍ ଦେଖିକି ମାନେ ଜାଣିପାରୁଥିବେ ଯେ ଆଚାରଟି କେତେ ଟେଷ୍ଟି ହେଇଥିବ। ମୁଁ ଭଏସ୍ ଓଭର୍ ଦେଉଛି ନା, ମୋ ପାଟିରୁ ପାଣି ଆସିଗଲାଣି। ଏବେ ଦେଖିପାରୁଥିବେ, ଆଚାର ଆମର କେତେ ସୁନ୍ଦର ଭାବରେ ଭରି ଯାଇଛି ଆଉ ଆଚାର କେତେ ସୁନ୍ଦର ଭାବରେ ରେଡ଼ି ମଧ୍ୟ ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଆପଣ ରସୁଣ କୋଳା ମଧ୍ୟ ଆଡ଼୍ କରିପାରିବେ। ଆକ୍ଚୁଆଲି କଥା କ'ଣ କି, ମୋ ପାଖରେ କୋଳା ରସୁଣ ନଥିଲା, ତ ମୁଁ ପକେଇନି, ସ୍କିପ୍ କରିଦେଇଛି। ଆପଣମାନେ କିନ୍ତୁ ମଷ୍ଟ ଏଥିରେ ରସୁଣ କୋଳା ପକାଇବାକୁ ଭୁଲିବେନି, କାରଣ ମେନ୍ ରସୁଣ କୋଳାରେ ହିଁ ଟେଷ୍ଟଟାକୁ ବଢ଼ିଆ କରିଥାଏ। ଏବେ ଦୁଇ ଜାର ମୁଁ ଭରିଦେଲି ଆଉ ତାକୁ ଷ୍ଟୋର୍ କରିଦେଲି ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷ ପର୍ଯ୍ୟନ୍ତ ଆରାମସେ ଆମର ଚଳିଯିବ। ତ ଦେଖିଛନ୍ତି ତ କେତେ ସୁନ୍ଦର ଭାବରେ ଆଉ କେତେ ଇନଷ୍ଟାଣ୍ଟ ଭାବେ ଆମର ବନେଇକି ରେଡ଼ି ହେଇଗଲା ଆମ୍ବ ଆଚାର। ବିଲକୁଲ ତାକୁ ଖରାକୁ ନେବାର ନାହିଁ, ଇନଷ୍ଟାଣ୍ଟ ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଆମ୍ବ ଆଚାର। ତ 4ରୁ 5 ଦିନ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବକୁ ମୁଁ ଯେତିକି ଭର୍ତ୍ତି କରିଥିଲି ନା, ସେ କେତେ କ୍ୱାଣ୍ଟିଟି କମିଯାଇଛି ଆଉ ତେଲ ପୁରା ମାନେ ତା ଉପରକୁ ବାହାରି ଆସିଲାଣି। ଏଇଟା ହିଁ ଏଇ ଆମ୍ବର ପରଫେକ୍ଟ ମେଜରମେଣ୍ଟ। ଆପଣମାନେ ନିହାତି ଭାବେ ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ long video, recipe video, mini vlog, daily vlog ସବୁ ଅପଲୋଡ଼ କରିବି। ଆପଣମାନେ ନିହାତି ଭାବେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ତ ଏବେ ମୁଁ ତାକୁ ନେଇ ଆସିଛି ଭାତ ସହିତ, ଆଉ କେବଳ ଭାତ ସହିତ ଆପଣମାନେ ଖାଇବେ। ଆଗକୁ ଆପଣ ଯଦି ଆଚାରକୁ ଥରେ ଭାତରେ ଆଡ଼୍ କରୁଛନ୍ତି ନା, ଆପଣଙ୍କୁ ଆଉ କିଛି ତରକାରୀ ଦରକାର ପଡ଼ିବନି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ, ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହ, ଗୋଟେ ନୂଆ ରେସିପି ସହ, ଗୋଟେ ନୂଆ ମିନି ବ୍ଲଗ୍ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।